পুনৰ দেশ গঢ়িবলে নতুন পুৰুষৰ জ্ঞান শকতিৰে আহিছো ওলাই আমি বিজয়ৰ পণে।
ସ୍ୱାଗତମ, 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 ଅମର ଭାଇ ସ୍ୱାଗତମ, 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 ଦୁନିଆ।
ବିଜେପି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଆରେ ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ। ନରେନ୍ଦ୍ର ମୋଦି।
ପ୍ରାର୍ଥୀ ଥିଲେ। ଆଜି ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ ବିଚାରଧାରାରେ ଅନୁପ୍ରାଣିତ ହେଇ ସେ ଆଜି ଯୋଗଦାନ କରିଛନ୍ତି। ସେ ହେଉଛନ୍ତି
ମା ମାଉସୀ ମାନେ, ମା ଭଉଣୀ ମାନେ ଯେତେବେଳେ ପ୍ରକାଶ୍ୟ ଦିବାଲୋକ ଠାରୁ ଆରମ୍ଭ କରି ନିଶାର୍ଦ୍ଧରେ ଯେତେବେଳେ ବିନା ନିର୍ଦ୍ଧାରେ ନିର୍ଭୀକ ଭାବରେ ବିଚରଣ କରିବେ।
ଆଜି ଆମର ବହୁତ ସୌଭାଗ୍ୟର ଦିନ ଏକି ଆଜି ଆମ ଗହଣରେ ରାଜ୍ୟ ବିଜେପି ସଭାପତି ମାନ୍ୟବର ଶ୍ରୀଯୁକ୍ତ ସମୀର କୁମାର ମହାନ୍ତି ମହୋଦୟ ଉପସ୍ଥିତ ରହିଛନ୍ତି। ତେଣୁ ବଡ଼ମ୍ବା ନିର୍ବାଚନ ମଣ୍ଡଳୀ ତରଫରୁ ସେ ମହାଶୟଙ୍କୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବା ସହିତ ଭାରତ ମାତା କି। ମହେଶ୍ୱର ସେଠୀ, ସଞ୍ଜୟ କୁମାର ନାୟକ, ଅକ୍ଷୟ କୁମାର ବେହେରା, ଶ୍ୟାମସୁନ୍ଦରପୁର ଯୁବ ସଂଗଠକ, ବାଲିଝାରୀ ଯୁବ ସଂଗଠକ, ବିପିନି ବେହେରା, ବାଲିଝାରୀ ଯୁବ ସଂଗଠକ। କୁମାର ପଣ୍ଡା, ହରିପୁରା ଯୁବ ସଂଗଠକ, ଅଶୋକ କୁମାର ପଣ୍ଡା, ହରିପୁରା ଯୁବ ସଂଗଠକ। ବୈକୁଣ୍ଠ ନାୟକ, ଶ୍ୟାମସୁନ୍ଦରପୁର।
ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ। ଆରେ ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ। ଧନ୍ୟବାଦ।
ସେମାନଙ୍କୁ ମୋର ମଧ୍ୟ ଏହି ବିଜେପି ତରଫରୁ
ତାହା ମଧ୍ୟ ଦେଖୁଥିଲେ। ନିଜେ ପଦରେ ଚାଲି ଚାଲି ଆଜି ବଡ଼ମ୍ବା ନିର୍ବାଚନ ମଣ୍ଡଳୀର ଅନେକ ଗାଁକୁ
ଆମେ ଆଗକୁ ନେବୁ। ମୋର ବଡ଼ ଭାଇ କାଳନ୍ଦୀ ଭାଇ ମହୋଦୟ ଆମ ଅଞ୍ଚଳର କଟକ ଜିଲ୍ଲାର ପ୍ରଭାବ।
ତ ସେଇଦିନ ଠାରୁ ମୁଁ ଜିଲ୍ଲା ପରିଷଦ ପଦରୁ ପଦାଘାତ, ଜିଲ୍ଲା ପରିଷଦ ପଦକୁ ପଦାଘାତ ଦେଲି ଏବଂ ରାଜନୀତିରୁ ମଧ୍ୟ ପଛରେ ବହୁତ ପଛକୁ ପଳେଇ ଆସିଲି। କିନ୍ତୁ ଏ କୁତ୍ସିତ କଦର୍ଥ
ମାଟି, ଏ ବାଲିଝରି ମାଟିରେ ଉପସ୍ଥିତ ଥିବା ମୋର ସମସ୍ତ ଗୁରୁଜନ, ମୋର ଯୁବ
ଫଳ ହେଇଥିଲେ ଦେବୀ ମିଶ୍ରଙ୍କୁ ଯାଇକି ଏଠି ହଟେଇବା ପାଇଁ ସଂକଳ୍ପ ନେଇଛନ୍ତି ଭାରତୀୟ ଜନତା ପାର୍ଟିର ସଂଗ୍ରାମୀ ସାଥୀମାନେ।
ନୀତିରେ ବିନା ପଇସାରେ, ବିନା ପିସି କାରବାରରେ ଏ ପଞ୍ଚାୟତ ଚାଲିବ। ଆଦର୍ଶ ପଞ୍ଚାୟତ କଣ, ସେତେବେଳେ ଦେବୀ ମିଶ୍ର ଆଉ ଭର୍ତ୍ତୃହରି ମହତାବ ଜାଣିବେ। ସମୟ ବିଳମ୍ବିତ।
ଆଗ ଘଣ୍ଟ ବାଡ଼େଇ, ତାଳି ବାଡ଼େଇ ସମସ୍ତଙ୍କୁ ଆଗ ପ୍ରସ୍ତୁତି କରିଥିଲେ, ମାନସିକ ପ୍ରସ୍ତୁତି। ତାପରେ ଲକଡାଉନ, ସଟଡାଉନ ଭଳି ଏଭଳି ଏକ ଅଭୂତପୂର୍ବ ଦୃଶ୍ୟ ଆମେ ସମସ୍ତେ ଦେଖିଲେ। ତା ସତ୍ତ୍ୱେ ଦେଶର ଲୋକଙ୍କ ପାଇଁ ଜୀବନ ଏବଂ ଜୀବିକାକୁ ବଞ୍ଚେଇବା ପାଇଁ ଯେଉଁ ବିବିଧ କାର୍ଯ୍ୟ କଲେ।